ନାଇଁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ ମଶା ପ୍ରାଦୁର୍ଭାବରୁ ଭୁବନେଶ୍ୱରବାସୀ ବହୁତ ହନ୍ତସନ୍ତ ହେଉଛନ୍ତି ଏବଂ ବିଶେଷ ଭାବରେ ଆମେ ମଝିରେ ଶୁଣିଥିଲୁ ଡ୍ରୋନ୍ରେ କ'ଣ ମଶାଙ୍କୁ ମରା ହେବ ଏବଂ ଧୂଆଁ ଯେଉଁଭଳି ଭାବେ ବୁଲିବା କଥା ସେଭଳି ଭାବେ ବୁଲୁନାହିଁ। ଆମେ ବିଭିନ୍ନ ୱାର୍ଡ଼ରେ ମଧ୍ୟ ମୁଁ ସେ କଥାକୁ ଦେଖୁଛି ଏବଂ ଯାହା ଯାହା ପଦକ୍ଷେପ ନେବା କଥା ସେଥିରୁ ବୋଧେ ଲାଗୁଛି ବିଏମ୍ସି ଟିକେ ପଛରେ ପଡ଼ିଯାଇଛି। ମଶାର ସଂଖ୍ୟା ବହୁତ ବଢ଼ିଛନ୍ତି, ତେଣୁ ମଶାଙ୍କୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ଭୁବନେଶ୍ୱରବାସୀ ଯେଉଁ ହଇରାଣ ହେଉଛନ୍ତି, ଯୁଦ୍ଧକାଳୀନ ଭିତରେ ମଶାଙ୍କ ଦାଉରୁ ରକ୍ଷା କରିବା ପାଇଁ ଭୁବନେଶ୍ୱରବାସୀ ନିହାତି ରକ୍ଷା ପାଇବା ଦରକାର। ସେଥିପାଇଁ ଆମେ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଥିଲୁ ଏବଂ ମନ୍ତ୍ରୀ ତୁରନ୍ତ ଆଜି 5ଟାରେ ରିଭ୍ୟୁ ମିଟିଂ ମଧ୍ୟ ଡାକିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ କ'ଣ କ'ଣ କଲେ ମଶାଙ୍କୁ ନିପାତ କରିହେବ। ହଁ, ତ ଗୋଟେ ଦିନେ ଦୁଇ ଦିନର କଥା ନୁହଁ, ସମ୍ପୂର୍ଣ୍ଣ ଭାବେ ମଶାକୁ ପର୍ଯ୍ୟାୟକ୍ରମେ ନିପାତ କରିହେବ। ଧୂଆଁ ଗାଡ଼ି ବୁଲିବା ଦରକାର ଏବଂ ସେଇଭଳି ଭାବେ ଯେଉଁଠି ଯେଉଁଠି ଡ୍ରେନ୍ରେ ମଶାଙ୍କ ସଂଖ୍ୟା ବୃଦ୍ଧି ପାଉଛି ସେଠି କେବଳ ତାଙ୍କର କିଭଳି ଭାବେ ସେ ମଶାଙ୍କୁ ବା ତାଙ୍କ ଯେଉଁଠୁ ସେମାନେ ସୃଷ୍ଟି ହୁଅନ୍ତି ସେ ଜାଗାକୁ ନଷ୍ଟ କରିବାକୁ ପଡ଼ିବ ଏବଂ ସେ ଯେଉଁ ମାଛ ଦ୍ୱାରା ତାଙ୍କ ଡିମ୍ବାଣୁକୁ ଖାଇଯାଆନ୍ତି ମାଛ, ତାକୁ ମଧ୍ୟ ଆମକୁ ଛାଡ଼ିବାକୁ ପଡ଼ିବ ବିଭିନ୍ନ ଡ୍ରେନ୍ରେ। ଯାହା ଯାହା ଅଛି ମଶାଙ୍କୁ ମାରିବା ପାଇଁ ବା ମଶାଙ୍କୁ ଦମନ କରିବା ପାଇଁ ସେ ସବୁ କାର୍ଯ୍ୟକ୍ରମ କରିବେ ବୋଲି ଆମେ ଆଶା ପୋଷଣ କରୁଛୁ ଏବଂ ସେଥିପାଇଁ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ଆମେ ଲିଖିତ ଭାବରେ ଦେଲୁ। ସେ 5ଟା ବେଳକୁ ବିଏମ୍ସିରେ ରିଭ୍ୟୁ ମିଟିଂ ଡାକିଛନ୍ତି। କ'ଣ କ'ଣ ଆପଣ 5ଟାର ରିଭ୍ୟୁ ପରେ 5ଟା ପରେ ଆପଣ ଡିଟେଲ୍ସ ଖବର ପାଇଯାଇପାରିବେ।
ଯେମିତି ମନ୍ତ୍ରୀ କହୁଥିଲେ ଯେ ସ୍ମାର୍ଟ ସିଟି ମଧ୍ୟ ବର୍ତ୍ତମାନ କାମ ଅବସ୍ଥାରେ ସ୍ଥାନ ଅବସ୍ଥାରେ ରହିଛି, ବିଭିନ୍ନ ପ୍ରୋଜେକ୍ଟ ନାହିଁ କି କାମ ହାତରେ ନାହିଁ, ସ୍ମାର୍ଟ ଜୋନ୍ କାମ ସରିକି ଶେଷ ହେଇଗଲା, ସ୍ମାର୍ଟ ସିଟି ଲୋଗୋ ହେଇଗଲା, ତ ଆହୁରି ନୂଆ ସ୍ମାର୍ଟ ଏରିଆ କରିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି, କ'ଣ ରହିବ?
ନାଇଁ, ଦେଖନ୍ତୁ, ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ, ଭୁବନେଶ୍ୱରକୁ ଭାରତବର୍ଷର ଅନ୍ୟତମ ଶ୍ରେଷ୍ଠ ସହର କରିବା ପାଇଁ ନିଶ୍ଚିତ ଭାବେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଛି, ଆମେ ସମସ୍ତେ ସଂକଳ୍ପବଦ୍ଧ। ସ୍ମାର୍ଟ ସିଟି ଘୋଷଣା ହେଇଥିଲା, ସେ 4-6ଟା ୱାର୍ଡ଼ ଭିତରେ ସୀମିତ ରହିଯାଇଥିଲା। ଏବେ ଆମର ଦାୟିତ୍ୱ ଆମେ ସମସ୍ତେ ମିଳିତ ଭାବରେ ଏଣ୍ଟାୟାର ଭୁବନେଶ୍ୱରବାସୀ କିଭଳି ଭାବେ ସୁଖ ସ୍ୱଚ୍ଛନ୍ଦରେ ରହିବେ, ଏ ସହରକୁ ସରସ ସୁନ୍ଦର କରାଯିବ, ଏହା ଦାୟିତ୍ୱ ଆମେ ମଧ୍ୟ ନେଇଛୁ। ଏବଂ ଆଜିର ରିଭ୍ୟୁ ପରେ କେଉଁ କେଉଁ ବିଭାଗରେ କମି ରହିଛି, କେଉଁଠି କେଉଁଠି କମି ରହିଛି, ଯେମିତି କହିଲେ ମଶା କଥାକୁ, ତେଣୁ କେଉଁଠି କେଉଁଠି କମି ରହିଛି ରିଭ୍ୟୁ ପରେ ତାହା ଜଣାପଡ଼ିବ। ପରବର୍ତ୍ତୀ ଅବସ୍ଥାରେ ଆମେ ଭୁବନେଶ୍ୱରକୁ ଏକ ଶ୍ରେଷ୍ଠ ସହରରେ ଗଢ଼ି ତୋଳିବା ପାଇଁ ସମସ୍ତେ ଚେଷ୍ଟିତ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।